ଲୋକସଭା ବାଚସ୍ପତି ପଦ ପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ହୋଇପାରିଲା ନାହିଁ ସହମତି। 1946 ପରେ ପ୍ରଥମ ଥର ପାଇଁ ହେବ ନିର୍ବାଚନ। ଗତଥର ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ସେପଟେ ବିରୋଧୀଙ୍କ ତରଫରୁ ପ୍ରାର୍ଥୀ ହୋଇଛନ୍ତି କେରଳର କଂଗ୍ରେସ ସାଂସଦ କେ ସୁରେଶ। କେଜରିୱାଲଙ୍କୁ ଆଶ୍ୱସ୍ତି ନାହିଁ, ରହିବେ ଜେଲରେ। ଇଡି ଆବେଦନକୁ ଗ୍ରହଣ କରି ତଳକୋର୍ଟ ଦେଇଥିବା ଜାମିନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ ତ୍ରୁଟିପୂର୍ଣ୍ଣ ଥିଲା ନିଷ୍ପତ୍ତି। ନିୟମିତ ବେଲ୍ର ଶୁଣାଣି ହେବ ଜୁଲାଇ ମାସରେ। ସେପଟେ ଆମ୍ ଆଦମୀ ପାର୍ଟି କହିଲା ସୁପ୍ରିମକୋର୍ଟ ଯିବୁ। ବୀରମହାରାଜପୁରରେ ନାଗଚୋଟରେ ସାପ ଧରାଳିଙ୍କର ମୃତ୍ୟୁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଜଙ୍ଗଲରେ ନ ଛାଡ଼ି ଥାନା ପରିସରକୁ ଆସିବାର କାରଣର ହେବ ତଦନ୍ତ। ରିପୋର୍ଟ ଦେବାକୁ ସୋନପୁର ଡିଏଫ୍ଓଙ୍କୁ ନିର୍ଦ୍ଦେଶ। ସାପ ଧରାଳିଙ୍କୁ ତାଲିମ ଦେବା ପାଇଁ ବନ ବିଭାଗ ଆଣିବ ସର୍ପ ଆପ୍। ଭୁବନେଶ୍ୱରରେ ଚାଲୁ ରହିବ ମେଟ୍ରୋ ପ୍ରକଳ୍ପ। ଟ୍ୱିନ୍ ସିଟିରେ ଯାତାୟାତ ସୁଗମ କରିବା ପାଇଁ କରାଯିବ ବ୍ୟବସ୍ଥା। ରାଜ୍ୟ ବଜେଟ୍ ସ୍ଥିତି ସମୀକ୍ଷା ପରେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ନିଆଯିବ ସହଯୋଗ। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ଦ୍ୱାରା ଅନୁମୋଦିତ ନୀତି ନିର୍ଘଣ୍ଟ ଉପରେ ଲାଗିଲା ମୋହର। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପରିଚାଳନା ନେଇ ଆଲୋଚନା। ଶ୍ରୀମନ୍ଦିରରେ ଥିବା ପୁରୁଣା ରେକର୍ଡଗୁଡ଼ିକର ହେବ ଡିଜିଟାଇଜେସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏ ଲାଗି ରହିବ ରାଜ୍ୟରେ ବର୍ଷା। 29 ତାରିଖ ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ଆଲର୍ଟ। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଟି20 ବିଶ୍ୱକପ୍ ସେମିଫାଇନାଲରେ ଆଫଗାନିସ୍ତାନ ବାଂଲାଦେଶକୁ 8 ରନ୍ରେ ହରାଇ ସେମିରେ ଏଣ୍ଟ୍ରି। ସୁପର 8ର ଶେଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ। ଧୂଳିସାତ ହେଲା ଅଷ୍ଟ୍ରେଲିଆର ସେମି ସ୍ୱପ୍ନ। ବିଶ୍ୱକପ୍ରୁ ଆଉଟ୍। ଫାଇନାଲ ପାଇଁ 27ରେ ଦକ୍ଷିଣ ଆଫ୍ରିକା ବନାମ ଆଫଗାନିସ୍ତାନ ଓ ଭାରତ ବନାମ ଇଂଲଣ୍ଡ ଲଢ଼େଇ।